ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ନିଜ ସରକାରୀ ଆବାସରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିବା ସମୟରେ ଆକ୍ରମଣ ଉଦ୍ୟମ ହୋଇଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଆକ୍ରମଣ ଉଦ୍ୟମ କରିଥିବା ଅଭିଯୁକ୍ତ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ନିଜ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜନଶୁଣାଣି କରୁଥିଲେ, ସେ ସମୟରେ ଆକ୍ରମଣ ଉଦ୍ୟମ ହୋଇଛି ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ଆକୁ ତୀବ୍ର ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏବଂ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୁକ୍ତ ଯୁବକକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିକି ପଚରାଉଚରା କରୁଛି। ଇଏ ଖବର ଆସି ପହଞ୍ଚୁଛି କିଭଳି ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗଗନ, ସେ ଅଭିଯୁକ୍ତ ଯୁବକ ଯିଏ ଅଟକ ରହିଛି ତାର ପରିଚୟ କ'ଣ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କରିବାକୁ ପଛେ ନଥିଲା, କାରଣ କ'ଣ? ତ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଯେତେବେଳେ ଜନଶୁଣାଣି କରୁଥିଲେ, ସେ ସମୟରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଛି। ଜଣେ ଯୁବକ ଆକ୍ରମଣ ଉଦ୍ୟମ କରିଥିବା କଥା ସାମ୍ନାକୁ ଆସିବା ପରେ ଆକୁ ନେଇକି ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ଏବଂ ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଯୁବକ, ଅଭିଯୁକ୍ତ ଯୁବକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆକୁ ନେଇକି ବର୍ତ୍ତମାନ ସମୟରେ କିଭଳି ଭାବରେ ଅପଡେଟ୍ ସାମ୍ନାକୁ ଆସିପାରୁଛି, ଆମେ ଆପଣଙ୍କ ପାଖରେ ସମସ୍ତ ଅପଡେଟ୍ ପହଞ୍ଚାଇବୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହେବେ କିଛି ସମୟ ପରେ। ଏବଂ ଯେଉଁ କଥାକୁ ନେଇକି ଏତେ ପ୍ରାସଙ୍ଗିକତା ବହନ କରୁଛି ଦିଲ୍ଲୀରେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ଯୁବକ ଯିଏ ଆକ୍ରମଣ ଉଦ୍ୟମ କରିଛି ସେ ପୋଲିସ ପାଖରେ ଅଟକ ଅଛି। କଥା ହେଉଛି କାହିଁକି ଏବଂ କେଉଁଥିପାଇଁ ଆକ୍ରମଣ ଉଦ୍ୟମ କଲା ଏବଂ ଏହା ପଛରେ ଆଉ କିଛି କଥା ଅଛି କି, ଲୁଚିକି ରହିଛି କି, ଯାହା ପଦାକୁ ଆସିପାରୁନାହିଁ?
ଦେଖନ୍ତୁ, ଆପଣ ଥିବେ ଦିଲ୍ଲୀରେ ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଥିଲେ, ତାଙ୍କ ସମୟରେ ମଧ୍ୟ ଦିଲ୍ଲୀରେ ଏଭଳି ଅନେକ ସମୟରେ ଆଟାକ କଥା ହଉ, କାଳି ଫିଙ୍ଗି ଦେବା କଥା ହଉ, ଅନେକ ସମୟରେ ଏଭଳି କଥା ନଜରକୁ ଆସିଛି। କୋଉଠି ନା କୋଉଠି ଏ ଘଟଣା ଯୋଉ ସୁରକ୍ଷା କର୍ମୀ ମାନେ ଥିଲେ, ନିଶ୍ଚିତ ଭାବେ ସୁରକ୍ଷା ଲାପ୍ସର କଥା ଆସୁଛି ପ୍ରିୟରଞ୍ଜନ, କାହିଁକିନା ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ଜନଶୁଣାଣି କରୁଥିଲେ, ତାଙ୍କର ସୁରକ୍ଷା କର୍ମୀ ସେଠି ଉପସ୍ଥିତ ଥିଲେ, ଦିଲ୍ଲୀ ପୋଲିସର ସୁରକ୍ଷା କର୍ମୀ ଉପସ୍ଥିତ ଥିଲେ। ତା ବାଦେ ଏତେ ଯୋଉ ସେ ଚିଲେଇଲେ, ଯାହା ସୂଚନା ରହିଛି, କାଗଜ ଫୋପାଡ଼ି ଦେଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ଯୋଉ ସୁରକ୍ଷା କର୍ମୀ ଥିଲେ ସାଙ୍ଗେ ସାଙ୍ଗେ ଧାଇଁକି ଆସିକି ତାଙ୍କୁ ଯଦି ଆପଣ କହିବେ ଡିଟେନ୍ କରିଥିଲେ ଏବଂ ପୋଲିସ ଅଧିକ ପଚରାଉଚରା କରୁଛି। ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ପଚରାଉଚରା ପୋଲିସ କରୁଥିବା ନେଇ ସୂଚନା ଆସୁଛି ପ୍ରିୟରଞ୍ଜନ। ପ୍ରଥମ କଥା ହଉଛି ହୁଏ ଇଏ ଯୋଉ କାଣ୍ଡ ସେ କରିଛନ୍ତି, ୟା ପଛରେ କଣ ଉଦ୍ଦେଶ୍ୟ ରହିଛି, କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ତା ବ୍ୟକ୍ତିଗତ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯଦି ବ୍ୟକ୍ତିଗତ ତାହେଲେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଏଭଳି ପଦକ୍ଷେପ ନେଲେ? ହୁଏତ ଦୀର୍ଘ ଦିନ ଧରି ତାଙ୍କର କିଛି ସମସ୍ୟା ଥିବ। ସରକାରୀ ଦପ୍ତରକୁ ଅନେକ ସମୟରେ ଲୋକମାନେ ଧାଇଁ ଧାଇଁ ଆପଣ ଦେଖିବେ ଫ୍ରଷ୍ଟ୍ରେଟେଡ ହେଇଯାଇଥାନ୍ତି, ହୁଏତ ସେଭଳି କିଛି ତାଙ୍କ ପରିପ୍ରେକ୍ଷୀରେ ହେଇଥାଇପାରେ, କିମ୍ବା ଯୋଉ ରାଜନୈତିକ ଦିଗକୁ ମଧ୍ୟ ପୋଲିସ ଏଡାଉ ନାହିଁ, ପୋଲିସ ମଧ୍ୟ ରାଜନୈତିକ ଦିଗକୁ ନେଇକି ପଚରାଉଚରା କରୁଛି ଯେ ତାଙ୍କର ଏଭଳି କାର୍ଯ୍ୟ କରିବା ପାଇଁ ତାଙ୍କୁ କେହି ଉସ୍କାଇଥିଲେ କି, କିଛି ପଲିଟିକାଲ ପାର୍ଟି ସହିତ ତାଙ୍କର ଲିଙ୍କ ଅଛି କି, ଏ ଦିଗକୁ ନେଇକି ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ତମାମ ନେତା ତାଙ୍କ ଘରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ଯିଏ ରହିଛନ୍ତି ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ, ଦିଲ୍ଲୀର ଯୋଉ ଅନ୍ୟ ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ପହଞ୍ଚୁଛନ୍ତି। ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। କାହିଁକିନା
ସମସ୍ତେ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଯେଭଳି ଭାବରେ ଯୁବକ ଜଣକ ଆକ୍ରମଣ ଉଦ୍ୟମ କଲେ, ୟା ପଛରେ କାରଣ କ'ଣ, ୟା ପଛରେ ବ୍ୟକ୍ତିଗତ କାରଣ ନା ଆଉ କିଛି ଘଟଣା ଥାଇପାରେ, ଏ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଛାନଭିନ ଚଳାଇଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ। ତ ଖବର ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ରଖୁଛୁ କିଭଳି ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ନିଜ ସରକାରୀ ଆବାସରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିବା ସମୟରେ ଆକ୍ରମଣ ହୋଇଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ଏବଂ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୁକ୍ତ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ କହିବା ଅନୁସାରେ ତାଙ୍କ କହିବା କଥା ଯେ ମୁଖ୍ୟମନ୍ତ୍ରୀ ନାଗରିକମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସେମାନଙ୍କ ଅଭିଯୋଗ ଶୁଣୁଥିଲେ। ଠିକ୍ ସେହି ସମୟରେ ଜଣେ 30 ବର୍ଷ ବୟସ୍କ ବ୍ୟକ୍ତି ହଠାତ୍ ଆଗକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଏକ କାଗଜ ଦେଇଥିଲେ, ତାଙ୍କ ସହିତ ଜୋରରେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ଗାଳି ଗୁଲଜ କରିବା ପରେ ତାଙ୍କୁ ଚାପୁଡ଼ା ମାରିଥିଲେ। ଦିଲ୍ଲୀ ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର କପୁର ମଧ୍ୟ ଏ ଘଟଣା ନେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାସଭବନରେ ଜନଶୁଣାଣି ସମୟରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏକ କାଗଜ ଦେଇ ଗାଳିଗୁଲଜ କରିବା ପାଇଁ ଆରମ୍ଭ କରିଥିଲେ। ସେ ଯେଉଁ କଥା କହୁଛନ୍ତି ସେଥିରୁ ଜଣାପଡ଼ୁଛି ଯେ ଏ ବ୍ୟକ୍ତିଙ୍କର ଅପରାଧିକ ଉଦ୍ଦେଶ୍ୟ ଥିଲା ଏବଂ ତାଙ୍କର ରାଜନୈତିକ ଆଭିମୁଖ୍ୟ ଥିଲା। ତାଙ୍କୁ ପୋଲିସ ଗିରଫ କରିଛି। ଆମେ ଅଧିକ ତଦନ୍ତ ପାଇଁ ଅପେକ୍ଷା କରିଛୁ। ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀମାନେ ଆକ୍ରମଣକାରୀଙ୍କୁ କାବୁ କରି ତାଙ୍କୁ ହେଫାଜତକୁ ନେଇଯାଇଥିଲେ। ଆକ୍ରମଣର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ମହିଳା କହିଛନ୍ତି ଯେ ବ୍ୟକ୍ତି ଜଣକ କଥା ହେଉଥିଲେ ଏବଂ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ସମ୍ପୃକ୍ତ ଯୁବକଙ୍କର ଇଏ ହେଉଛି କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।